ହାଇ ସାଙ୍ଗମାନେ, ଆଜି ଆମେ ହୋଣ୍ଡା SP 125 ବାଇକ୍ର ସର୍ବିସିଂ ଚିହ୍ନକୁ କିପରି ଉଠାଇବା ସେ ବିଷୟରେ ଆଲୋଚନା କରିବା ଏବଂ ସେ ବିଷୟରେ ମୁଁ ଗୋଟେ ଭିଡ଼ିଓଟା ବନେଇଛି। ଦେଖନ୍ତୁ କିପରି ସର୍ବିସିଂ ଚିହ୍ନ, ମାନେ ରେଞ୍ଜ ଟାଇପ୍ ଥିବା ଚିହ୍ନକୁ କିପରି ହଟାଯିବ। ଚାଲନ୍ତୁ ସାଙ୍ଗମାନେ, ଆଜିକାର ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ଏହି ସର୍ବିସିଂ ଚିହ୍ନଟିକୁ ଆପଣମାନେ ଦେଖିପାରୁଥିବେ। ଏହି ଚିହ୍ନକୁ ଆମେ କିପରି ଉଠାଇବା? ଏହି ଗାଡ଼ିଟି ମୋର ନିଜର ଗାଡ଼ି, ଦେଖିପାରୁଥିବେ। ମୁଁ କିଛି ଦିନ ପୂର୍ବରୁ ସର୍ବିସିଂ କରିଥିଲି, କିନ୍ତୁ ବର୍ତ୍ତମାନ ଯେହେତୁ 11,500 ହେଇଯାଇଛି, ଥାର୍ଡ଼ ସର୍ବିସିଂ ସମୟ ଆସିବାରୁ ବର୍ତ୍ତମାନ ସେଇ ସର୍ବିସିଂ ଚିହ୍ନଟିକୁ ଆସିଛି। ବର୍ତ୍ତମାନ ସର୍ବିସିଂ ଚିହ୍ନଟିକୁ ଉଠାଇବାକୁ ପଡ଼ିବ। ଏହି ଚିହ୍ନଟିକୁ ଆମେ ନିଜେ କିପରି କରିବା? ଚାଲନ୍ତୁ ଆମେ ଏହି ପ୍ରୋସେସଟିକୁ ଆରମ୍ଭ କରିବା। ପ୍ରଥମେ ଆମେ ବାଇକ୍ଟିକୁ ଡବଲ୍ ଷ୍ଟାଣ୍ଡରେ ଆମେ ଷ୍ଟାଣ୍ଡ କରିବା। ଏହାପରେ ବାଇକ୍ର ଗିୟରକୁ ଆମେ ନ୍ୟୁଟ୍ରାଲ୍ କରିବା। ନ୍ୟୁଟ୍ରାଲ୍ କରିଲା ପରେ ଆମେ ବାଇକ୍ଟିକୁ ବନ୍ଦ କରିଦେବା। ଏହାପରେ ଆମେ ଏଇ ବାଇକ୍ଟିକୁ ପୁଣି ଥରେ ଅନ୍ କରିବା ଏବଂ ମିଟର ବକ୍ସର ଉଭୟ ପାର୍ଶ୍ୱରେ ଥିବା ସେଟ୍ ବଟନ୍, ମାନେ ଲେଫ୍ଟ ସାଇଡ଼ର ସେଟ୍ ବଟନ୍ ଏବଂ ରାଇଟ୍ ସାଇଡ଼ର ସେଟ୍ ବଟନ୍କୁ ଆମେ ଏକାଥରକେ ପ୍ରେସ୍ କରିବା। କେତେ ସମୟ ପର୍ଯ୍ୟନ୍ତ? ପାଖାପାଖି 3 ମିନିଟ୍, 3 ସେକେଣ୍ଡ ପର୍ଯ୍ୟନ୍ତ ଆମେ। ଏହାପରେ ବାଇକ୍ଟିକୁ ଅଫ୍ କରିଦେବା। ଅଫ୍ କଲା ପରେ ଉଭୟ ପାର୍ଶ୍ୱରେ ଥିବା ସେଟ୍ ଚିହ୍ନକୁ ଆମେ ଏକାଥରକେ ପ୍ରେସ୍ କରିବା। ପ୍ରେସ୍ କଲା ପରେ 3 ସେକେଣ୍ଡ ପରେ ଆମେ ବାଇକ୍ଟିକୁ ଅନ୍ କରିବା। ଅନ୍ କରିବା ପରେ ଅଟୋମେଟିକ୍ ସର୍ବିସିଂ ଚିହ୍ନଟିକୁ ଗାୟବ ହେଇଯିବ, ମାନେ ହଟିଯିବ। ଏହି ପ୍ରକାରେ ଆମେ BS6 ହୋଣ୍ଡା SP 125 ବାଇକ୍ର ସର୍ବିସିଂ ଚିହ୍ନଟିକୁ ଆମେ ହଟେଇ ଦେଇପାରିବା ଏବଂ ଏହି କାର୍ଯ୍ୟଟିକୁ ଆମେ ସୋରୁମ୍କୁ ନ ଯାଇ ନିଜ ଘରେ ମଧ୍ୟ କରିପାରିବା। ଭିଡ଼ିଓଟିକୁ କିପରି କେମିତି ଲାଗିଲା, ନିଶ୍ଚୟ ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।